ଆଜି ବିଜେପିରେ ଯୋଗ ଦେଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଘରେ ମିଶ୍ରଣ ପର୍ବ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ଏବଂ ନୟାଗଡ଼ ବିଜେପି ପ୍ରାର୍ଥୀ ଇରାନୀ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ऑनरेबल प्राइम मिनिस्टर के नेतृत्व से इम्प्रेस होकर बीजेपी ज्वाइन किए हैं और हम लोग का सेवा करने चाहते हैं और हम सोशल वर्क में बिलीव करते हैं और हम नयागढ़ बासिंग के साथ सब हमेशा हैं और रहेंगे।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ। ମନୋଜା ମଞ୍ଜରୀ ଦେବୀଙ୍କୁ କଂଗ୍ରେସ ଟିକେଟ୍ ଦେବା ପରେ ଏହାକୁ ବିରୋଧ କରିଛନ୍ତି କର୍ମୀ। ଆଶାୟୀ ପ୍ରାର୍ଥୀ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମର୍ଥକ ଓ ମନୋଜା ମଞ୍ଜରୀଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଏନେଇ ରାଜ୍ୟ ନେତୃତ୍ୱଙ୍କ ପାଖରେ ଫେରାଦ ହେବେ ବୋଲି କହିଛନ୍ତି ମନୋଜା। ଗତକାଲି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା। ଏଥିରେ ନୀଳଗିରି ରାଜପରିବାରର ମନୋଜା ମଞ୍ଜରୀ ଦେବୀଙ୍କୁ ଦଳ ଟିକେଟ୍ ଦେଇଥିଲା। ଟିକେଟ୍ ପାଇବା ପରେ ମନୋଜା ମଞ୍ଜରୀ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଚିତ୍ତରଞ୍ଜନ ତାଙ୍କୁ ସମର୍ଥନ କରୁଛନ୍ତି ଓ ନିର୍ବାଚନରେ ସହଯୋଗ କରିବେ। ହେଲେ ଚିତ୍ତରଞ୍ଜନଙ୍କ ସମର୍ଥକ ମନୋଜାଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କିଭଳି ପରିସ୍ଥିତି ଆପଣ ଦେଖୁଛନ୍ତି ଏବଂ ପୁରା ଘଟଣା ବର୍ତ୍ତମାନ କ'ଣ ରହିଛି?
ନିହାତି ଭାବରେ ସୁପ୍ରିୟା, ଯଦି କହିପାରିବା ନୀଳଗିରିର ଯୋଉ କଂଗ୍ରେସର ଗୋଷ୍ଠୀ କନ୍ଦଳ ବା କଂଗ୍ରେସର ଯୋଉ ଟିକେଟ ଯୋଉ ଚୟନ ହେଇଛି, ପ୍ରାର୍ଥୀ ଚୟନ ହେଇଛି, ତାକୁ ପୁରା ବିରୋଧର ଚିତ୍ର ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି। ଯେଭଳି ଭାବେ ଏକ ସଭାସ୍ଥଳରେ ଯୋଉ ଟିକେଟର ପ୍ରାର୍ଥିନୀ ବର୍ତ୍ତମାନ ଘୋଷଣା ହେଇଛନ୍ତି ଅଳକା ମଞ୍ଜୁରୀ, ତାଙ୍କୁ ବର୍ତ୍ତମାନ ବିରୋଧ ପୁରା କରୁଛନ୍ତି। ତେବେ ବିରୋଧର ସ୍ୱର ଏଭଳି ଭାବରେ ଥିଲା, ଘଟଣାସ୍ଥଳରେ ପୁରା ଉତ୍ତେଜନା ପରିସ୍ଥିତି ଥିଲା ଏବଂ ପୂର୍ବତନ ଯିଏ ବ୍ଲକ ସଭାପତି ଜ୍ଞାନରଞ୍ଜନ ପାତ୍ର, ତାଙ୍କୁ ବି ମଧ୍ୟ ମରାଧରାର ଦୃଶ୍ୟ ମଧ୍ୟ କହିଦେଇଥିଲା। ତେବେ ଏଭଳି ଦୃଶ୍ୟ ନିହାତି ଭାବରେ ନୀଳଗିରି କଂଗ୍ରେସର ପୁରା ଫାଟ ବୋଲି ସ୍ପଷ୍ଟ ଭାବରେ ବାରି ହେଉଛି। ସୁପ୍ରିୟା।
ନିହାତି ବିଶ୍ୱମ୍ବର, ଯଦି ଦେଖିବା ତାହେଲେ ମନୋଜା ମଞ୍ଜୁରୀ କହିଛନ୍ତି ସେ ଏହାକୁ ନେଇ ଦଳୀୟ ନେତୃତ୍ୱଙ୍କ ପାଖରେ ଫେରାଦ ହେବେ। ବର୍ତ୍ତମାନ ସମୟରେ ତାଙ୍କର ଆଉ କ'ଣ ଅଧିକା ପ୍ରତିକ୍ରିୟା ଏ ସମ୍ପର୍କରେ ଆସୁଛି? କାହିଁକିନା ସେ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଯେ ଚିତ୍ତରଞ୍ଜନ ତାଙ୍କୁ ସହଯୋଗ କରିବେ ଏବଂ ସେ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ସେ କହିଥିଲେ।
ନିହାତି ଭାବରେ ଯଦି ଆମେ ଦେଖିପାରିବା, ଏଇ ଯୋଉ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କର ପ୍ରତିକ୍ରିୟା, ପୂର୍ବତର ପ୍ରତିକ୍ରିୟା ଯାହା ରହିଥିଲା, ଚିତ୍ତରଞ୍ଜନ ସମେତ ଅକ୍ଷୟ ଆଚାର୍ଯ୍ୟ ମଧ୍ୟ ତାଙ୍କୁ ସମର୍ଥନ ଦେବେ ବା ଦଉଛନ୍ତି ବୋଲି ସେ ଯାହା ପ୍ରତିକ୍ରିୟା ଦଉଥିଲେ। ତେବେ ବାସ୍ତବ ଚିତ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ଚିତ୍ତରଞ୍ଜନ ହୁଅନ୍ତୁ କିମ୍ବା ଅକ୍ଷୟ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତ ସଭ୍ୟ ମଧ୍ୟ ସେ ଘଟଣାସ୍ଥଳରେ ଥିଲେ ଏବଂ ସମସ୍ତଙ୍କର ମୁହଁରୁ ଗୋଟିଏ ସ୍ୱର ରହୁଥିଲା, ବିରୋଧର ସ୍ୱର କି ୟାଙ୍କୁ ପ୍ରାର୍ଥିନୀ ଭାବରେ ଘୋଷଣା ନ କରାଯାଉ ବା ବିରୋଧ କରାଯାଉ, ୟାଙ୍କୁ ପ୍ରାର୍ଥିନୀ ଭାବରେ ଘୋଷଣା ନ କରାଯାଇ ଆମର ନୀଳଗିରି ଯେଉଁମାନେ ସମସ୍ତ ସୁଖ ଦୁଃଖରେ ରହୁଛନ୍ତି ତାଙ୍କୁ ବର୍ତ୍ତମାନ ଚୟନ କରାଯାଉ। ଏଭଳି ସ୍ୱର ବର୍ତ୍ତମାନ ସମସ୍ତଙ୍କ ମୁହଁରେ ରହୁଛି। ସୁପ୍ରିୟା।
ନିହାତି ଅନେକ ଅନେକ ଧନ୍ୟବାଦ। ବିଶ୍ୱମ୍ବର ଦାସ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପ୍ରାର୍ଥୀ ମନୋଜା ମଞ୍ଜରୀ ଦେବୀଙ୍କୁ ବିରୋଧ କରାଯାଇଛି ଏବଂ ଆଶାୟୀ ପ୍ରାର୍ଥୀ ତଥା ପିସିସି ସଦସ୍ୟ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସମର୍ଥକମାନେ ବିରୋଧ କରିଛନ୍ତି ତାଙ୍କ ପ୍ରାର୍ଥୀତ୍ୱକୁ। ଏହାକୁ ନେଇ ମନୋଜା ମଞ୍ଜରୀଙ୍କ ସମର୍ଥକ ଏବଂ ଚିତ୍ତରଞ୍ଜନଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହାପରେ ମନୋଜା ମଞ୍ଜରୀ ଦଳୀୟ ନେତୃତ୍ୱଙ୍କ ପାଖରେ ଫେରାଦ ହେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଝାରସୁଗୁଡ଼ାର କଂଗ୍ରେସ ବିଧାନସଭା ପ୍ରାର୍ଥୀଙ୍କୁ ଦଳ ଭିତରୁ ବିରୋଧ। ପ୍ରାର୍ଥୀ ମହେନ୍ଦ୍ର ନାୟକଙ୍କୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ତାଲା ପକାଇଦେଲେ କର୍ମୀ। ସ୍ଥାନୀୟ ଅଞ୍ଚଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ଥିବାବେଳେ ବାହାର ଅଞ୍ଚଳର ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ କର୍ମୀ ଆପତ୍ତି ଉଠାଇଛନ୍ତି। ନିର୍ବାଚନରେ ସହଯୋଗ ନ କରିବାକୁ କର୍ମୀ ଚେତାବନୀ ଦେଇଛନ୍ତି। ସେପଟେ ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ। ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବୀରେନ ସେନାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସି ମୁକ୍ତିକାନ୍ତଙ୍କୁ ବିରୋଧ କରାଯାଇଥିଲା। ସେପଟେ କଳାହାଣ୍ଡିରେ ବିଜେପି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କୁ ବିରୋଧ। ବିଜେପି ଜିଲ୍ଲା ସଭାପତି ପ୍ରଦୀପ୍ତ ନାୟକଙ୍କୁ ଟିକେଟ୍ ନ ଦେଇ ବସନ୍ତ ପଣ୍ଡାଙ୍କୁ ଟିକେଟ୍ ଦିଆଯିବାରୁ ଏହାର ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଭବାନୀପାଟଣା ସ୍ଥିତ ବିଜେପି କାର୍ଯ୍ୟାଳୟ ଆଗରେ ଶତାଧିକ ଦଳୀୟ କର୍ମୀ ଏକାଠି ହୋଇ ବସନ୍ତଙ୍କ ବିରୋଧରେ ନାରାବାଜି କରିଥିଲେ। ସ୍ଥାନୀୟ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆନଯିବାରୁ ନିର୍ବାଚନରେ ଅସହଯୋଗ କରିବାକୁ କର୍ମୀ ଚେତାବନୀ ଦେଇଛନ୍ତି। ସେପଟେ ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ବିରୋଧ କରାଯାଇଛି। ଆଶାୟୀ ପ୍ରାର୍ଥୀ ସୁବାସ ଚୌହାନଙ୍କ ସମର୍ଥକମାନେ ପଦ୍ମପୁରରେ ସୁରେଶଙ୍କ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପରି ଟିକେଟ୍ ବଣ୍ଟାକୁ ନେଇ ବିଜେପିରେ ବିଦ୍ରୋହ। ଆଳି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକଙ୍କ ବିରୋଧରେ ପ୍ରତିବାଦ। ଆଶାୟୀ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମର୍ଥକମାନେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଦଳ ପରିବର୍ତ୍ତନ କରୁଥିବା ନେତାଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ଦଳର ପ୍ରକୃତ କର୍ମୀ ଓ ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରିଥିବା କୃଷ୍ଣଚନ୍ଦ୍ରଙ୍କୁ କାହିଁକି ଟିକେଟ୍ ଦିଆଗଲା ନାହିଁ ବୋଲି ସମର୍ଥକମାନେ କହିଛନ୍ତି। ଏହାକୁ ନେଇ କର୍ମୀମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆଗରେ ହୋହଲ୍ଲା କରିଛନ୍ତି। ସେହିପରି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କ ସମର୍ଥକମାନେ ଧାରଣାରେ ବସିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ପକ୍ଷରୁ 36ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି, ଯେଉଁଥିରେ ରହିଛି ଓଡ଼ିଶାର 5ଟି ସିଟ୍। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଏଥିସହିତ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେପରି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ବରଗଡ଼ରୁ ପ୍ରାର୍ଥୀ ହେବେ। ରାଜ୍ୟ ବିଜେପି ସଭାପତି ବସନ୍ତ କୁମାର ପଣ୍ଡା ଏଥର ବିଧାନସଭା ବଦଳରେ ଲୋକସଭା ପାଇଁ ଲଢ଼ିବେ। ସେ କଳାହାଣ୍ଡିରେ କଂଗ୍ରେସର ଭକ୍ତଚରଣ ଦାସ ଓ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମୁକାବିଲା କରିବେ। ସେପରି ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଏଥର ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷରେ ଜୟରାମ ପାଙ୍ଗି କୋରାପୁଟ ସଂରକ୍ଷିତ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଓଡ଼ିଶା ପାଇଁ ବିଜେପି ପକ୍ଷରୁ 10 ଲୋକସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଥିଲା। ଗତକାଲିର ଘୋଷଣା ପରେ ଏହି ସଂଖ୍ୟା 15କୁ ବୃଦ୍ଧି ପାଇଛି। ହେଲେ କନ୍ଧମାଳରୁ କିଏ ପ୍ରାର୍ଥୀ ହେବ, ସେ ନେଇ ଦଳ ପକ୍ଷରୁ ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସମ୍ବିତ ପାତ୍ର। ନରେନ୍ଦ୍ର ମୋଦି ପଠାଇଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପୁରୀରୁ ଲଢ଼ିବାକୁ ଯାଉଛି ବୋଲି କହିଛନ୍ତି ସମ୍ବିତ ପାତ୍ର। ତେବେ ଏହା ମୋ ପାଇଁ ସୁଯୋଗ ବୋଲି କହିଛନ୍ତି ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର।
ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି, ପୁରୀବାସୀଙ୍କୁ ନମସ୍କାର ଜଣାଉଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଚରଣେ ମୁଁ ମୋ ପ୍ରାର୍ଥନା କରୁଛି। ଦେଖନ୍ତୁ, ମୋ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ମୁଁ ଧନ୍ୟବାଦ କରୁଛି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ, ମୁଁ ଧନ୍ୟବାଦ କରୁଛି ଶ୍ରୀ ଅମିତ ଶାହାଙ୍କ, ଯାହାଙ୍କର ଆଶୀର୍ବାଦ ଫଳସ୍ୱରୂପେ ମୋତେ ଆଜି ପୁରୀ ସିଟ୍ରୁ ଲୋକସଭା ପ୍ରତ୍ୟାଶୀ କରାହେଇଛି। ମୋ ପାଇଁ ବହୁତ ବଡ଼ ସୁଯୋଗ କି ପ୍ରଧାନମନ୍ତ୍ରୀ ମୋତେ ପଠେଇଛନ୍ତି ପୁରୀରେ ନିର୍ବାଚନ ଲଢ଼ିବା ପାଇଁ, ଇଲେକ୍ସନ୍ ଲଢ଼ିବା ପାଇଁ। ଇଏ ସାଧାରଣ କଥା ନୁହଁ। ଜଗନ୍ନାଥ ଡାକିଛନ୍ତି ଆଉ ମୋଦି ପଠେଇଛନ୍ତି, ସେଇଥିପାଇଁ ମୁଁ ସେଠିକି ଯାଇପାରୁଛି। ସାଧାରଣ ସ୍ଥାନ ନୁହଁ ପୁରୀ।
ଏତେ ସହଜ ବି ହେବନି। ଆପଣ ପ୍ରଥମ ଥର ପାଇଁ ଲୋକସଭା ଲଢ଼ୁଛନ୍ତି ଏବଂ ପୁରୀରୁ, ଆପଣଙ୍କୁ ଲାଗୁନି ଟିକେ ଡିଫିକଲ୍ଟି ହେଇପାରେ?
କାହିଁକି ଡିଫିକଲ୍ଟି ହେବ? ଯାହା ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ତାକୁ ଡିଫିକଲ୍ଟି ହେବ? ଯାହା ଉପରେ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ତାକୁ ଡିଫିକଲ୍ଟି ହେବ କି? ଓଡ଼ିଶା ଲୋକ ଚାହୁଁଛନ୍ତି ଆଜି ଲୋକସଭାରେ ବିଧାନସଭାରେ ପରିବର୍ତ୍ତନ ହେଉ, ଯାହା ଫଳାଫଳେ ମୋଦି ଯାହା ଭାରତବର୍ଷ ପାଇଁ କରିଛନ୍ତି, ଅନ୍ୟ ରାଜ୍ୟ ପାଇଁ କରିଛନ୍ତି, ତାହା ସେ ଓଡ଼ିଶା ପାଇଁ ମଧ୍ୟ କରିପାରିବେ। ମୁଁ ସୁପର କନଫିଡେଣ୍ଟ ଅଛି, କାହିଁକି ମୋ ପଛରେ ନରେନ୍ଦ୍ର ମୋଦି ଆଉ ତାଙ୍କର ପଛରେ ଶ୍ରୀଯୁକ୍ତ ଜଗନ୍ନାଥ ଠିଆ ହେଇଛନ୍ତି।
ବିଜେପି ଛାଡ଼ିଥିବା ଦୁର୍ଯ୍ୟୋଧନ ମାଝୀ ଟିକେଟ୍ ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କୁ ଖରିଆରରୁ ପ୍ରାର୍ଥୀ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ନଥିବାରୁ ସେ ଅସନ୍ତୋଷ ହୋଇ ଗତକାଲି ବିଜେପି ଛାଡ଼ିଥିଲେ। ଏବେ ତାଙ୍କୁ ବିଜେଡିରୁ ଡାକରା ଆସିଥିବା ଦୁର୍ଯ୍ୟୋଧନ କହିଛନ୍ତି। ତେବେ ସେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି। ସେପଟେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ଦଳର ନିଷ୍ପତ୍ତି ଅନୁସାରେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରାର୍ଥୀ କରାଯାଇ ନାହିଁ।
ଯେତେବେଳେ ଆସୁଛି ନୂଆ ଇଲେକ୍ସନ୍, ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଆମ ପାର୍ଟିର ମୁଖ୍ୟମାନଙ୍କୁ ଭେଟିଲି, ବସନ୍ତ ପଣ୍ଡାଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, କନକ ବର୍ଦ୍ଧନଙ୍କୁ, ଜୁଆଲ ଓରାମଙ୍କୁ, ସମସ୍ତଙ୍କୁ ଭେଟିଲି। ସେମାନେ କହିଲେ ନା ତମ ପାର୍ଟି ତମର ପକେଟ୍ ତ ଟିକେଟ୍ ଅଛି କହିଲେ। କନକ ବର୍ଦ୍ଧନ କହିଲେ, ଧର୍ମେନ୍ଦ୍ର ପ୍ରଧାନ କହିଲେ, ସମସ୍ତେ କହିଲେ। ଲାଷ୍ଟରେ ମୋତେ ଟିକେଟ୍ଟା କାଟିଦେଲେ। ତ ଯେତେବେଳେ ଟିକେଟ୍, ଆଚ୍ଛା, ଟିକେଟ୍ଟା କାଟିଦେଲେ, ସେ ମୋତେ କହିଲେନି କି ତୁମର ପୁଅ ଗୋଟେକୁ ରିପ୍ରେଜେଣ୍ଟେଟିଭ୍ ଦିଅ କି କୌଣସି ଛିଡ଼ା ହେବ କି କ'ଣ ଏମିତି ଅସୁବିଧା ହେଉଛି କହି କିଛି କହିଲେନି। ତାପରେ ମୁଁ ସେଥିପାଇଁ ଯେତେବେଳେ ତାପରେ ମୁଁ ଇସ୍ତଫା ଦେଇଦେଲି।
ଯାହାଙ୍କୁ ବି 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ପ୍ରାୟ କାହାକୁ ଟିକଟ ଦେବାର ଚିନ୍ତା ଭାରତୀୟ ଜନତା ପାର୍ଟି କରୁନାହିଁ। 75 ବର୍ଷ ପରେ ଆମର ବୟସ୍କ ନେତୃମଣ୍ଡଳୀ ସେ ଦାୟିତ୍ୱ ଡାଇରେକ୍ଟ ପଲିଟିକ୍ସରେ ନ ରହିକରି ପାର୍ଟିର ଯେତେ ଦିନ ସେବା କରିଛନ୍ତି, ଆଗାମୀ ଦିନରେ ମାର୍ଗଦର୍ଶକ ହେଇକରି ରହନ୍ତୁ, ଏଭଳି ଗୋଟେ ଚର୍ଚ୍ଚା ଆଲୋଚନା କରିକରି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଏବଂ ସଂଗଠନ ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେଇଛି। ଏଇଟା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ଭବିଷ୍ୟତର ନୂଆ ପିଢ଼ିକୁ ସୁଯୋଗ ଦେବାର ଗୋଟେ ଭଲ ନିଷ୍ପତ୍ତି।
କଂଗ୍ରେସ ପକ୍ଷରୁ ଗତକାଲି ଦୁଇ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବଲାଙ୍ଗୀରରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହେବେ। ସେହିପରି କୋରାପୁଟ ସଂରକ୍ଷିତ ଆସନରୁ ସପ୍ତଗିରି ଉଲାକା ନିର୍ବାଚନ ଲଢ଼ିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଆସ୍କା ଲୋକସଭା ଆସନ ସିପିଆଇକୁ ଛାଡ଼ିବ ବୋଲି ପୂର୍ବରୁ କଂଗ୍ରେସ ଘୋଷଣା କରିଥିଲା। ଅନ୍ୟପକ୍ଷରେ ଆସ୍କା ସିଟ୍କୁ ଛାଡ଼ି ପ୍ରଥମ ଦୁଇ ପର୍ଯ୍ୟାୟର 9ଟି ଲୋକସଭା ଆସନରୁ 8ଟି ପାଇଁ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛନ୍ତି।
ବିଧାନସଭାର ଆଉ 22ଟି ଆସନ ପାଇଁ ଗତକାଲି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପ୍ରାର୍ଥୀ ଘୋଷଣା କରିଛି। ଭଟଲିରୁ ଇରାଶିଷ ଆଚାର୍ଯ୍ୟ ପ୍ରାର୍ଥୀ ହେଉଥିବା ବେଳେ ଦେବଗଡ଼ରୁ ସୁବାସ ପାଣିଗ୍ରାହୀ ନିର୍ବାଚନ ଲଢ଼ିବେ। ସେହିପରି ବୀରମହାରାଜପୁରରୁ ରଘୁନାଥ ଜଗଦଳା ଓ ସୋନପୁରରୁ ଅଶୋକ ପୂଜାରୀ ପ୍ରାର୍ଥୀ ହେବେ। ବଲାଙ୍ଗୀରରୁ ଅନନ୍ତ ଦାସ, ନୂଆପଡ଼ାରୁ ହୋମସିଂ ମାଝୀ, ଝରିଗାଁରୁ ପରଶୁରାମ ମାଝୀ ଓ ଡାବୁଗାଁରୁ ପଦ୍ମନ ନାୟକ ନିର୍ବାଚନ ଲଢ଼ିବେ। ଭବାନୀପାଟଣାରୁ ପ୍ରଦୀପ ନାୟକ, ଦଶପଲ୍ଲାରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗରରୁ ରଞ୍ଜନ ପଲାଇ ଓ ଛତ୍ରପୁରରୁ ପ୍ରଶାନ୍ତ କରଙ୍କୁ ଟିକେଟ୍ ମିଳିଛି। ସେହିପରି ଆସ୍କାରୁ ବିଧାୟକ ଦେବରାଜ ମହାନ୍ତି, ସୋରଡ଼ାରୁ ନୀଳମଣି ବିଶୋଇ, ବ୍ରହ୍ମପୁରରୁ କାହ୍ନୁ ପତି ଓ ଦିଗପହଣ୍ଡିରୁ ପିଙ୍କି ପ୍ରଧାନ ଫାଇଟ୍ କରିବେ। ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ବସନ୍ତ ଉଲାକା ଓ ଜୟପୁରରୁ ଗୌତମ ସାମନ୍ତରାୟଙ୍କୁ ଟିକେଟ୍ ମିଳିଛି। ସେହିପରି କୋରାପୁଟରୁ ତ୍ରିପୁରାରୀ ଗରଡ଼ା ଓ ଚିତ୍ରକୋଣ୍ଡାରୁ ପଦୁ ମାଝୀଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଜେପି ପ୍ରଥମ ପର୍ଯ୍ୟାୟରେ 99 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଏହି ସଂଖ୍ୟା ଏବେ 121ରେ ପହଞ୍ଚିଛି। କଂଗ୍ରେସ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 54ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଦିଗପହଣ୍ଡି ଆସନରୁ ପ୍ରାର୍ଥୀ କରାଯାଇଥିବା ବିସ୍ମୟ ମହାପାତ୍ରଙ୍କୁ ବଦଳାଇ ତାଙ୍କ ସ୍ଥାନରେ ପ୍ରଫୁଲ୍ଲ ପଣ୍ଡାଙ୍କୁ ଟିକେଟ୍ ମିଳିଛି। ବିଜେପୁର ରିପୁନାଥ ସେଠ, ଭଟଲି ସରୋଜ ମହାପାତ୍ର, ଝାରସୁଗୁଡ଼ା ମହେନ୍ଦ୍ର ନାୟକ, ତଳସରା ପ୍ରଫୁଲ୍ଲ ମାଝୀ, ପ୍ରଥମ ଦୁଇଟି ପର୍ଯ୍ୟାୟ ଏପ୍ରିଲ 11 ଓ 18ରେ 9ଟି ଲୋକସଭା ଅନ୍ତର୍ଗତ 63ଟି ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ବିଜେଡି ଆହୁରି 9ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିନାହିଁ। ସେ ସବୁ ଆସନ ହେଲା ଲାଞ୍ଜିଗଡ଼, ଝରିଗାଁ, ମାଲକାନଗିରି, ପଟାଙ୍ଗୀ, ବ୍ରଜରାଜନଗର, ବୀରମିତ୍ରପୁର, ଲୋଇସିଙ୍ଗା, ବଲାଙ୍ଗୀର ଓ ଫୁଲବାଣୀ। ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରର କସିଆ ସାମୁଦ୍ରିକ ଥାନାରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ପାଟ୍ରୋଲିଂ ଗାଡ଼ିକୁ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏହାସହ ଥାନା ଭିତରେ ଆସବାବପତ୍ର ଭାଙ୍ଗିବା ସହିତ କାଗଜପତ୍ର, କମ୍ପ୍ୟୁଟର ଫିଙ୍ଗା ଫୋପଡ଼ା କରିଛନ୍ତି। ବାପଘରୁ ବୋହୂ ନ ଫେରିବାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଛି। ଏକ ପ୍ରେମ ବିବାହକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ବାରାପୋଖରୀ ଗାଁର ଝିଅ ବିବିନଗରରେ ବିବାହ କରିଥିଲେ। ଏହି ପ୍ରେମ ବିବାହକୁ ନେଇ ଦୁଇ ଗାଁ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ପୋଲିସର ମଧ୍ୟସ୍ଥତାରେ ଦୁଇ ଗାଁର ଗଣ୍ଡଗୋଳ ଥାନାରେ ସମାଧାନ ହୋଇଥିଲା। ଆଉ ଝିଅ ବାରାପୋଖରୀର ନିଜ ବାପ ଘରକୁ ଯାଇଥିଲା। ବୋହୂ ନ ଫେରିବାରୁ ବାରାପୋଖରୀ ଗାଁ ଲୋକଙ୍କୁ ଆକ୍ରମଣ ହୋଇଥିଲା। ଏନେଇ ଅଭିଯୋଗ ପରେ ଶାଶୁଘରର କିଛି ଲୋକଙ୍କୁ ପୋଲିସ ଉଠାଇ ନେଇଥିଲା। ସେମାନଙ୍କୁ ଛାଡ଼ିବା ଦାବି କରି ବିବିନଗର ଗାଁ ଲୋକେ ଆସି ଥାନା ଘେରାଉ କରିଥିଲେ। ପରେ ବାରାପୋଖରୀ ଲୋକେ ଆସିଥିଲେ। ଥାନା ପରିସରରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ଏହି ଭଙ୍ଗାରୁଜା ହୋଇଛି। ଦଳର ସ୍ଥିତି ଭଲ ନଥିବାରୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହ ବରଗଡ଼ର ବିଜେପୁରରୁ ଲଢ଼ିବା ନେଇ ଗୁଇନ୍ଦା ରିପୋର୍ଟ ଦେଇଥିବା ମାମଲାରେ ବିଜେପି ନେତାଙ୍କ ହାଜିରା। ଭୁବନେଶ୍ୱର ଖାରବେଲନଗର ଥାନାରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଓକିଲ ହାଜର ହୋଇଛନ୍ତି। ମାମଲା ସମ୍ପର୍କିତ କାଗଜପତ୍ର ଦାଖଲ ପରେ ପୋଲିସର ପଚରାଉଚରା ଜାରି ରହିଛି। ପୋଲିସ ଏତଲା ନ ରଖିବାରୁ ଉତ୍ତେଜନା। ପୁରୀ ଜିଲ୍ଲା ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାର ଖୋଟପିରଙ୍ଖ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଗତକାଲି ଖୋଟପିରିଙ୍ଗ ଗାଁର ଅରବିନ୍ଦ ସାହୁ ଟ୍ରକ୍ ନେଇ ଯାଉଥିବା ବେଳେ ଓଭରଟେକ୍ କରିବାକୁ ନେଇ କିଛି ଯୁବକଙ୍କ ସହ ବିବାଦ ହୋଇଥିଲା। ଯୁବକମାନେ ରାୟବିଧାର ଛକରେ ଟ୍ରକ୍ ଅଟକାଇ ଅରବିନ୍ଦଙ୍କୁ ମାଡ଼ ମାରିବା ସହ ଟ୍ରକ୍କୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଯୁବକଙ୍କୁ କାବୁ କରି ଗାଁ ଲୋକେ ଅଟକ ରଖିଥିଲେ। ପୋଲିସ ଅଟକ ଯୁବକଙ୍କୁ ଉଦ୍ଧାର କରିବାକୁ ଗାଁକୁ ଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେଇ ଲିଖିତ ପ୍ରତିଶ୍ରୁତି ମାଗିଥିଲେ ଗ୍ରାମବାସୀ। ହେଲେ ପୋଲିସ କୌଣସି ପଦକ୍ଷେପ ନ ନେଇ ଗାଁରୁ ଫେରି ଆସିଥିଲା। ଆଜି ଗ୍ରାମବାସୀ ଏତଲା ଦେବାକୁ ଥାନାକୁ ଯାଇଥିବା ବେଳେ ପୋଲିସ ଏତଲା ରଖିବାକୁ ମନା କରିଦେଇଥିଲା, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଗୁରୁତର ଡ୍ରାଇଭରଙ୍କୁ ପ୍ରଥମେ ପୁରୀ ଓ ପରେ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଦେଶର ପ୍ରଥମ ଲୋକପାଳ ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଜଷ୍ଟିସ୍ ଘୋଷଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଉପସ୍ଥିତ ଥିଲେ। ଗତ 19 ତାରିଖରେ ତାଙ୍କୁ ନିଯୁକ୍ତି ମିଳିଥିଲା। ସେ ପୂର୍ବରୁ ସୁପ୍ରିମକୋର୍ଟର ବିଚାରପତି ଓ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଛନ୍ତି। ବିଜେପିର ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଭାବେ ଟିକେଟ୍ ପାଇବା ପରେ ନୀତେଶ ଗଙ୍ଗଦେବ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀକୁ ନରେନ୍ଦ୍ର ମୋଦିଜୀକୁ, ମୁଁ ଧନ୍ୟବାଦ ଦେଉଛି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀକୁ କି ମୋତେ ସେ ଲୋକସଭା ସମ୍ବଲପୁର ଲୋକସଭା କ୍ୟାଣ୍ଡିଡେଟ୍ ପାଇଁ ଫାଇନାଲ୍ କଲେ। 5 ବର୍ଷ ଭିତରେ ମୋର MLA ସମୟରେ ଦେବଗଡ଼ ଜିଲ୍ଲାରେ ବହୁତ ଉନ୍ନତି କାମ ହେଇଛି, ବହୁତ ଟଙ୍କା ଆସିଛି, ଡେଭଲପମେଣ୍ଟ କାମ ବି ହେଇଛି। ଏଟା ପାଇଁ ଇଏ ସବୁ ଦେଖିକର ମୋତେ MPରୁ ଟିକେଟ୍ ସେମାନେ ଫାଇନାଲ୍ କଲେ। ମୋର ଏବେ ଗୋଟେ ଚ୍ୟାଲେଞ୍ଜ ଅଛି, କେଉଁ ପାଇଁ ମୋ ଗୋଟେ 1 ପଏଣ୍ଟ ଏଜେଣ୍ଡା ଅଛି, ମାନେ ଡେଭଲପମେଣ୍ଟ। ଯେଉଁ ଡେଭଲପମେଣ୍ଟ ଯେଉଁ ହେଇଥିଲା ଦେବଗଡ଼ ଜିଲ୍ଲାରେ 5 ବର୍ଷ ଭିତରେ, ସେଇ ଡେଭଲପମେଣ୍ଟ ମୁଁ ସମ୍ବଲପୁର ଲୋକସଭା ପାଇଁ ମୁଁ ଚେଷ୍ଟା କରିବି। ଇକ୍ୱେସନ୍ ଭଲ ଅଛି ନରେନ୍ଦ୍ର ମୋଦିର ପୁରା, ମାନେ 21ରୁ 21 ଆମେ ଲୋକସଭା ଏଇଠି ଓଡ଼ିଶାରେ ଆଣିବା।
କୋରାପୁଟ ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କୋରାପୁଟ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି ଉଲାକା। ପ୍ରଫୁଲ୍ଲ ଭତ୍ରା ପ୍ରାର୍ଥୀ ହୁଅନ୍ତୁ ବୋଲି କର୍ମୀ ଚାହୁଁଥିଲେ, କିନ୍ତୁ ବିଭିନ୍ନ ଚାପ ଯୋଗୁଁ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ ବୋଲି ଲୋକେ କହୁଛନ୍ତି ବୋଲି ପରୋକ୍ଷରେ କହିଛନ୍ତି ତାରା।
ଶୁଣନ୍ତୁ, ବିଜୟ କିଏ ହେବ, କିଏ ଜିତିବ, କିଏ ହାରିବ, ସେ ଲୋକଙ୍କ ହାତରେ କଥା ରହିଲା। ଲୋକ ବିଚାର କରିବେ, ଲୋକ ବିଚାର କରିବେ କେଉଁ କ୍ୟାଣ୍ଡିଡେଟ୍ ହେଲେ ଭଲ ହେଇଥାନ୍ତା, କେଉଁ କ୍ୟାଣ୍ଡିଡେଟ୍ ଖରାପ ହେବ। କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛି, କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି ନେଇଛି, ମୁଁ ତ ତାଙ୍କୁ ଆଉ ବିରୋଧ କରିପାରିବି ନାହିଁ। ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ ପ୍ରଫୁଲ୍ଲ ଭତ୍ରା ପାଇବୁ ବୋଲିକିରି, ଏବଂ ସାରା ଜିଲ୍ଲା ବି ଚାହୁଁଥିଲା, ସାଧାରଣ ଲୋକ ବି ଚାହୁଁଥିଲେ। ପ୍ରଫୁଲ୍ଲ ଭତ୍ରା ଜଣେ ଶିକ୍ଷିତ ଯୁବକ, ତିନି ତିନି ଥର କାଉନସିଲର ହେଇଥିଲେ ଏବଂ ମାଇନର କମିଟିର ଜଣେ ଆଦିବାସୀ ଯୁବକ, MBA ପାଠ ପଢ଼ିଛନ୍ତି। ସାଧାରଣ ଲୋକ ଚାହୁଁଥିଲେ। ଲୋକ ବିଭିନ୍ନ ପ୍ରକାର ପ୍ରେସରରେ ତାକୁ ପ୍ରଫୁଲ୍ଲ ଭତ୍ରା ଟିକେଟ୍ ଦିଆଗଲା ନାହିଁ, ସେ ଲୋକ କହୁଛନ୍ତି। ସେ କାର ପ୍ରେସର ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ପ୍ରେସର ଅଛି।
ନୂଆପଡ଼ା ଖଡ଼ିଆଳ ବିଧାନସଭା ପାଇଁ ଦଳ ଏଥର ନୂଆ ମୁହଁଙ୍କୁ ପ୍ରାର୍ଥୀ କରିଛି। ପ୍ରଥମ ଥର କରି ରୀତାରାଣୀ ବଗର୍ତ୍ତି ନିର୍ବାଚନ ଲଢ଼ିବେ। ଟିକେଟ୍ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଓ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଧନ୍ୟବାଦ ଦେଇଛନ୍ତି ରୀତାରାଣୀ।
ଆମର ଏଠି ବିକାଶ ନାହିଁ ହେଇପାରବା ମେନ୍ ଜିନିଷ ସେଗୁଡ଼ାକ ହେଲା ଆମର ଇଏ ଶିକ୍ଷା, ସ୍ୱାସ୍ଥ୍ୟ, ତ ଗମନାଗମନ ଆଉ ଇଏ ରାସ୍ତାଘାଟ, ପିଇବା ପାଣିର, ବିଦ୍ୟୁତର, ସେସବୁ ସମସ୍ୟାର ସମାଧାନ ପାଇଁ ମୁଁ ଚେଷ୍ଟା କରିବି।
ଜୟପୁର ସହରର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଉଭୟ ସାହିରେ ଫୋର୍ସ ମୁତୟନ କରାଯିବା ସହିତ ପୋଲିସ ଓ ବିଏସ୍ଏଫ୍ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଘଟଣାସ୍ଥଳରେ କୋରାପୁଟ ଏସ୍ପି କନୱର ବିଶାଲ ସିଂ ଉପସ୍ଥିତ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି। କାଲି ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି, ପଥର ମାଡ଼ ଓ ଭଙ୍ଗାରୁଜା ହୋଇଥିଲା। ଗଣ୍ଡଗୋଳକୁ ଆୟତ୍ତ କରିବାକୁ ପୋଲିସ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲା। ହୋଲି ଖେଳରୁ ଏହି ସଂଘର୍ଷ ହୋଇଥିବା କୁହାଯାଉଛି। ଆର୍ଥିକ ସଙ୍କଟ ଯୋଗୁଁ ଜେଟ୍ ଏୟାରୱେଜ୍ର ସମସ୍ୟା ବଢ଼ି ବଢ଼ି ଯାଉଛି। 13ଟି ଇଣ୍ଟରନ୍ୟାସନାଲ ରୁଟ୍ରେ ବିମାନ ଚଳାଚଳକୁ ରଦ୍ଦ କରିଛି ଏହି କମ୍ପାନୀ। ଏପ୍ରିଲ ଶେଷ ଯାଏ ଏହି ରୁଟ୍ର ସମସ୍ତ ବିମାନ ବନ୍ଦ ରହିବ ଏବଂ ବୁକିଂ ମଧ୍ୟ କରାଯିବ ନାହିଁ। ସେହି ରୁଟ୍ଗୁଡ଼ିକ ମଧ୍ୟରେ ରହିଛି ଦିଲ୍ଲୀ ବ୍ୟାଙ୍କକ୍, ମୁମ୍ବାଇ ବ୍ୟାଙ୍କକ୍, ଦିଲ୍ଲୀ ସିଙ୍ଗାପୁର। ସଂସ୍ଥାର ଆର୍ଥିକ ସଙ୍କଟ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ 7ଟି ବିମାନର ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ରେଣ୍ଟ ସମସ୍ୟାକୁ ନେଇ ଏପରି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି ସଂସ୍ଥା। ଏହାକୁ ମିଶାଇ 54ଟି ବିମାନର ଚଳାଚଳ ବନ୍ଦ ହେଲାଣି। ପୂର୍ବରୁ ଜେଟ୍ ବିମାନର 600 ବିମାନ ଚଳାଚଳ କରୁଥିଲା। ନରେଶ ଗୋଏଲଙ୍କ କମ୍ପାନୀ ଆର୍ଥିକ ସଙ୍କଟର ସମସ୍ୟାରୁ ଏଯାଏ ମୁକୁଳିବାର ବାଟ ବାହାର କରିପାରିନାହିଁ। ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ର ଦ୍ୱାଦଶ ସିଜନ୍। ପ୍ରଥମ ଦିନରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବନାମ ବିରାଟ କୋହଲିଙ୍କ ମ୍ୟାଚ୍ ଦେଖିବେ କ୍ରିକେଟ ପ୍ରେମୀ। ଗତଥର ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆରସିବି ଥରେ ବି ଚାମ୍ପିୟନ ହୋଇପାରିନାହିଁ। ତେବେ ଚଳିତ ଥର ଟିମ୍ରେ ବ୍ୟାପକ ଭାବରେ ପରିବର୍ତ୍ତନ ହୋଇଛି। ଟିମ୍ ସ୍କ୍ୱାଡ୍ ବଦଳିବା ସହିତ ଆରସିବିର ଆତ୍ମବିଶ୍ୱାସ ବି ବଢ଼ିଛି। ତେଣୁ ମୁକାବିଲା ଜୋରଦାର ହେବ ବୋଲି ପୂର୍ବାନୁମାନ କରାଯାଉଛି। ଆଜି ସନ୍ଧ୍ୟାରେ ଚେନ୍ନାଇରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ମ୍ୟାଚ୍ ଆରମ୍ଭ ହେବ।